ଭାବରେ ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି।
କ'ଣ ଅଛି?
ଯଦି ଆମର ଏକ୍ଜାମ ହଉଛି, ଓଏସଏସସି କହୁଛି କି ବିହାରରୁ ଆସିକି ଲୋକ ଏସବୁ ଜିନିଷ କରୁଛନ୍ତି, କିନ୍ତୁ ଓଏସଏସସିର ହାତ ନାହିଁ। ଏଇଟା ଇମ୍ପସିବଲ। ଏଇଟା ଆମେ ଆମର ବିହାର ଉପରେ ଭରସା ନାହିଁ। ଆମେ ଯୋଉଠୁ କ୍ୱେଶ୍ଚିନ୍ ପାଉଛୁ, ଯୋଉଠୁ ଆମର ରିକ୍ରୁଟମେଣ୍ଟ ହଉଛି, ଏଇ ସବୁ ଜିନିଷ ଆମେ ଯୋଉଠାରୁ ଯୋଉ ଇନଫର୍ମେସନ ପାଇବା ଦରକାର, ଆମେ ତାଙ୍କୁ ହିଁ ଧରିବୁ। ଆମର ଭଲ ହେଲେ ବି ସିଏ, ଆମର ଖରାପ ହେଲେ ବି ସିଏ। ଆମେ ଯୋଉ ଷ୍ଟ୍ରାଇକ୍ ବି କରିଲୁ, କାହା ଆଗରେ କଲୁ? ଆମେ ବିହାରରେ ଯାଇ କରିନୁ, ଆମେ ଓଏସଏସସି ଆଗରେ ହିଁ କରିଛୁ। ଆମର ଯାହା ବି ଡିମାଣ୍ଡ ଅଛି ଫୁଲଫିଲ୍ କିଏ କରିବ? ଓଏସଏସସି। ରିକ୍ରୁଟମେଣ୍ଟ କିଏ ବାହାର କରିଛି? ଓଏସଏସସି। ତ ଏଥିରେ ସମ୍ପୃକ୍ତ ନାହିଁ। ଆପଣ ମତେ ପଚାରିଲେ ଏଇଟା କିଛି
ଆପଣଙ୍କୁ କ'ଣ ଲାଗୁଛି, କାହାର ସମ୍ପୃକ୍ତି ଥାଇପାରେ?
ଓଏସଏସସି।
ଆଜ୍ଞା, କ'ଣ ଲାଗୁଛି ପୁରା ସେଣ୍ଟେନ୍ସ ଆଜ୍ଞା ମତେ?
ପୁରା ଦେଖନ୍ତୁ, ଟୋଟାଲି ଏସବୁ ଜିନିଷ ପ୍ରି-ପ୍ଲାନଡ।
ଆଜ୍ଞା।
Corruption one by one post ବାହାରୁଛି ଆଉ କରପ୍ଟେଡ ହେଇ ହେଇ ଚାଲିଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ପୋଷ୍ଟ, କୌଣସି ଗୋଟିଏ ପୋଷ୍ଟ ନାହିଁ ଯୋଉଟା ରିକ୍ରୁଟମେଣ୍ଟ ବାହାରୁଛି କରପସନ ହଉନାହିଁ। ଆମର ଡିମାଣ୍ଡ, ଯୋଉ 88 ପିଲା ଧରା ପଡ଼ିଛନ୍ତି, ତା ବ୍ୟତୀତ ତ ବହୁତ ପିଲା ଅଛନ୍ତି। ଏସପି କେତେବେଳେ କହୁଛନ୍ତି 91, କେତେବେଳେ କହୁଛନ୍ତି 99, କେତେବେଳେ କହୁଛନ୍ତି ଶତାଧିକ। ତ ଆମେ ଯେତିକି ଆମ ପାଖକୁ ଲିଷ୍ଟ ଆସିଛି 88ଟି ପିଲା, ତ ସେତିକି ପିଲାଙ୍କୁ ବ୍ୟାନ୍ କରାଯାଉ। ଆମର ଡିମାଣ୍ଡ ହେଲା ସେତିକି। ଆଉ ଯୋଉ ସେପ୍ଟେମ୍ବର 3ରେ ଏକ୍ଜାମ ହବାକୁ ଯାଉଛି, ସେଇ ସବୁ ଜିନିଷ ଠିକଠାକ ଯେମିତି ହଉ, ସ୍ୱଚ୍ଛତାର ସହିତ ହଉ। ଗୋଟେ ଆମର ମେନ୍ର ଏକ୍ଜାମ ହେଲା, ମୋର ପଡ଼ିଥିଲା ସେଣ୍ଟର ଗଭର୍ଣ୍ଣମେଣ୍ଟ ବଏଜ ହାଇସ୍କୁଲ 8 ନମ୍ବରରେ, ସିଙ୍ଗଲ ଚେକିଂ ହେଇନି, ସିଙ୍ଗଲ ଚେକିଂ ଆମର ହେଇନି, ନା ଆଡମିଟ୍ କାର୍ଡ, ନା ଆଇଡେଣ୍ଟିଟି ପ୍ରୁଫ୍, ନା କୌଣସି ଜିନିଷର ଚେକିଂ ହେଇନାହିଁ।
ଆପଣ ଅନେକ ପରିଶ୍ରମ କରିଥିବେ।
ନିହାତି ଆମର ପରିଶ୍ରମ ଭିତରେ ଆମ ବାପା ମାଙ୍କର ସ୍ୱପ୍ନ ବି ରହିଛି, ଆମ ଫ୍ୟାମିଲି ମାନେ ମେମ୍ବରଙ୍କର ଏଫର୍ଟସ ବି ରହିଛି। ଯେତେବେଳେ ଆମେ ଏବେ ବହି ଖୋଲୁଛୁ ନା, ଆମକୁ ଲାଗୁଛି କି ଆମେ ବାପା ମାଙ୍କର ସ୍ୱପ୍ନକୁ ଆମେ କବର ଦେଇଦେଲୁ। କାହା ଲାଗି? ଓଏସଏସସି ଲାଗି। ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବୁନି। ରିକ୍ରୁଟମେଣ୍ଟ ଆମର ବାହାର କରିଛି ଓଏସଏସସି, ଆମେ ଏକ୍ଜାମ ଦଉଛୁ ବାଇ ଥ୍ରୁ ଓଏସଏସସି, ପୋଷ୍ଟିଂ ବି ପାଇବୁ ବାଇ ଥ୍ରୁ ଓଏସଏସସି। ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇ କୌଣସି ଲାଭ ନାହିଁ।
ଗୋଟେ ଭରସା ଥିଲା କି ଓଏସଏସସି ଗୋଟେ ସ୍ୱଚ୍ଛତା ସହିତ ପରୀକ୍ଷା କରେ, ଏବେ ସେ ଭରସା ତୁଟୁଛି କି?
ସମ୍ପୂର୍ଣ୍ଣ ଆମର ତୁଟି ସାରିଛି। ଯୋଉ ଏକ୍ଜାମଟି କରିଲା, ଏକ୍ଜାମ ଆମେ ଦେଇକି ଆସିଲୁ, ଠିକ ଅଛି, ତୁମେ 88 ପିଲାଙ୍କୁ ଧରିଲ, କୋଉ ସାହସର ସହିତ ତାଙ୍କୁ ତମେ ଏକ୍ଜାମ ହଲକୁ, ସେମାନେ ରାତି ସାରା ପାଠ ପଢୁଛନ୍ତି, ତମେ ଏକ୍ଜାମ ହଲକୁ ତମେ ଛାଡ଼ିଦେଲ, କୋଉ ସାହସ? ଆମ ଉପରେ କଣ ବିତିଥିବ? ରାତି ରାତି ପରିଶ୍ରମର ମୂଲ୍ୟ ଆମକୁ ଓଏସଏସସି ଦେଇପାରିବ କି?
ତ ଓଏସଏସସି କୁ ତଦନ୍ତ ପରିସରଭୁକ୍ତ କରିବା କଥା କି ମ୍ୟାଡ଼ାମ?
ଡେଫିନାଇଟଲି ସିବିଆଇ ତଦନ୍ତ କରିବା ଦରକାର।
ଆଜ୍ଞା,
ଆଉ ଅଭୟ ସାର୍, ସିଏ ବର୍ତ୍ତମାନ ଯାଏ ଆମ ପିଲାଙ୍କୁ ଫେସ୍ କରିପାରିଲେନି, କାରଣ ସିଏ ସେଠି ବସିଛନ୍ତି କଣ ପାଇଁ? ତାଙ୍କୁ ସେଠି ବସାଯାଇଛି କଣ ପାଇଁ? ରିକ୍ରୁଟମେଣ୍ଟ ପାଇଁ ବସାଯାଇଛି।
ଏକ୍ଜାକ୍ଟ ସେଇ ଲାଙ୍ଗୁଏଜ କୁହନ୍ତୁ ଯେ ଓଏସଏସସି ଏଥିରେ ସମ୍ପୃକ୍ତି ଅଛି ଏବଂ ଏ ହିଁ ଲାଗୁଛି ଆପଣଙ୍କୁ କ'ଣ ଲାଗୁଛି?
ହଁ, ଓଏସଏସସିର ସମ୍ପୂର୍ଣ୍ଣ ଭାବରେ ସେ ଇନକ୍ଲୁଡ ଅଛି ଏସବୁ ଜିନିଷରେ। ବିନା ଓଏସଏସସିର ଇନକ୍ଲୁଡରେ କେମିତି ଏ କାମ କରିହବ? ଠିକ ଅଛି, କୋଶ୍ଚିନ୍ ସେମାନେ ଆମର ଓଡ଼ିଶାରେ ବି ଛପେଇ ପାରିବେ, ତାହେଲେ ବାହାରର କୋଶ୍ଚିନ୍ ମତେ ମୁଁ ଯଦି ମୁଁ ମୋର ଏକ୍ଜାମ ସେ ମତଲବ ଅଛି, ମୋର କୋଶ୍ଚିନ୍ କୋଉଠି ଛପା ହଉଛି ତାଠି ମତଲବ ନାହିଁ। ମୁଁ ଏବେ ବି ଜାଣିବାକୁ ପାଇଲି କି ଏଇଟା ବିହାରରେ ଛପା ହଉଛି, ଠିକ ଅଛି, ତାହେଲେ ବିହାର କୋଶ୍ଚିନ୍ ମେ ବି ଓଡ଼ିଶାରେ ଛପା ହଉଥିବ, କାହିଁ ସେଇଟା ତ କେବେ ଲିକ୍ ହଉନି। ଯଦି ସେଟା ଓଡ଼ିଶାରୁ ଲିକ୍ ନ ହଉଛି, ତାହେଲେ ବିହାରରୁ କେମିତି ଲିକ୍ ହଉଛି? ତା ମାନେ ଦିଟା ଷ୍ଟେଟ୍ ଭିତରେ କୌଣସି ପ୍ରକାର ଲିଙ୍କ ରହୁଛି।
ସେମାନଙ୍କୁ ଖୋଜି ବାହାର କରିବା କଥା କି?
ଡେଫିନେଟଲି କରିବା କଥା, କାରଣ ଏଇସବୁ ଜିନିଷ ସହିତ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର ଇନକ୍ଲୁଡ ରହୁଛି, ତାଙ୍କ ବାପା ମାଙ୍କ ସ୍ୱପ୍ନ ରହୁଛି। ଗୋଟେ ସ୍ୱପ୍ନ ଭାଙ୍ଗିବା ଯାହା, ଗୋଟେ ମଣିଷ ମରିବା ସାଙ୍ଗରେ ସମାନ ଏଇସବୁ ଜିନିଷ।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି ଜଣେ ପରୀକ୍ଷାର୍ଥୀ ହିସାବରେ?
ମୁଁ ଜଣେ ଆଶାୟୀ ହିସାବରେ ଏତିକି କହିବି କି ଆମର 3 ତାରିଖ, ସେପ୍ଟେମ୍ବର 3କୁ ଯୋଉ ଏକ୍ଜାମ ହଉଛି, ସେଟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ହଉ ଆଉ ପୋଲିସ ପ୍ରୋଟେକ୍ସନ ସହିତ ହଉ। କାରଣ ଏକ୍ଜାମରେ ହୁଏତ ଥରେ ଆମେ ଯେହେତୁ ଗୋଟେ ବିଶୃଙ୍ଖଳା ଇଏରୁ ଆସିଛୁ, ଏକ୍ଜାମ ଦେଇକି କୌଣସି ପ୍ରକାର ସ୍ୱଚ୍ଛତା ନଥିଲା ସେ ଏକ୍ଜାମରେ, ଓ ମାନେ ତା ଅପେକ୍ଷା ପ୍ରିଲିମିନାରୀରେ ବହୁତ କିଛି ଥିଲା।
ମ୍ୟାଡ଼ାମ, ଓଏସଏସସି ଆଜି 55 ଜଣ ଛାତ୍ର ପରୀକ୍ଷାର୍ଥୀଙ୍କୁ ନୋଟିସ୍ କରିଛି ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କାହିଁକି ନ କରାଯିବ ଓଏସଏସସି ରିକ୍ରୁଟମେଣ୍ଟକୁ। ଇଏ କ'ଣ ପାଇଁ ଏମିତି ଗୋଟେ ପଦକ୍ଷେପ ନେଲା? ତ ଜଣାପଡୁଛି ପ୍ରକୃତରେ କୋଉଠି ନା କୋଉଠି ଗୋଟେ।
ସେଥିପାଇଁ ହୁଏତ ଓଏସଏସସିର କେହି ରିଲେଟିଭ ଥାନ୍ତି ତା ଭିତରେ, ଯୋଉମାନେ କୋଶ୍ଚିନ୍ ସେଇ 55 ପିଲାଙ୍କ ଭିତରେ ଓଏସଏସସି କର୍ମକର୍ତ୍ତା ଯୋଉମାନେ ଅଛନ୍ତି, ତାଙ୍କର କେହି ରିଲେଟିଭ ଥାନ୍ତି, ହୁଏତ ସେମାନେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଦେଇ ପାରନ୍ତି। ଯଦି ରୁଲ ହଉଛି, ସମସ୍ତଙ୍କ ପାଇଁ ରୁଲ ହଉ, କାରଣ ସମସ୍ତେ ଆସ୍ପିରାଣ୍ଟସ। ସେମାନେ ଯେମିତି ଫ୍ରି ଅଫ୍ କଷ୍ଟରେ ଫର୍ମ ଭରିଛନ୍ତି, ଆମେ ବି ସେମିତି ଫ୍ରି ଅଫ୍ କଷ୍ଟରେ ଫର୍ମ ଭରିଛୁ। ତାଙ୍କ ଭିତରେ ଆମ ଭିତରେ କୌଣସି ଡିଫରେନ୍ସ ନାହିଁ।
ମ୍ୟାଡ଼ାମ, ସେ 88 ପିଲାଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା କଥା କି?
ହଁ, ସେମାନଙ୍କୁ ସମ୍ପୂର୍ଣ୍ଣ କରିବା କଥା। ଆଟଲିଷ୍ଟ ସେମାନେ ଅଲଗା କୋଉ ଏକ୍ଜାମ ବିଷୟରେ ମୁଁ କ୍ଲାରିଫାଇ କରିପାରିବିନି। ଓଏସଏସସିର ଜେଇ ଏକ୍ଜାମ ସେମାନେ ଜୀବନ ସାରା ପାଇଁ ଯେମିତି ନ ଦେଇପାରନ୍ତୁ, କାରଣ ହୁଏତ ୟା ପର ଯୋଉ ଜେଇ ବାହାରେ ହୁଏତ ସେମାନେ ପୁଣି ଥରେ କରସ୍ପଣ୍ଡ କରିବାକୁ ଟ୍ରାଏ କରିପାରନ୍ତି। ଯିଏ ଥରେ କରିଛି ସେ ବାର ବାର କରିବ। ଆଉ ବିଷ ବାରମ୍ବାର ଦେଲା ଦ୍ୱାରା ମଣିଷ ଜୀବନରେ ଏଇଟା ବହୁତ ହାର୍ମଫୁଲ ଥାଏ।